ଯେତେବେଳେ ରିଙ୍କୁ ସିଂ ଆୟାରଲାଣ୍ଡ ବିପକ୍ଷ ଟି-20 ମ୍ୟାଚ୍ରେ ଡେବ୍ୟୁ କରିବାର ସୁଯୋଗ ପାଇଲେ, ସମସ୍ତେ ତାଙ୍କ ବ୍ୟାଟିଂ ଦେଖିବାକୁ ଆଗ୍ରହୀ ଥିଲେ। ବର୍ଷା ହେତୁ ପ୍ରଥମ ମ୍ୟାଚ୍ ଶେଷ ହୋଇନଥିଲା ଏବଂ ତାଙ୍କ ବ୍ୟାଟିଂ କରିବାର ସୁଯୋଗ ମିଳିନଥିଲା। ଦ୍ୱିତୀୟ ଟି-20ରେ ଟିମ୍ ଇଣ୍ଡିଆ ବ୍ୟାଟିଂ କରିବାକୁ ବାହାରିଥିଲା ଏବଂ ରିଙ୍କୁକୁ ଏକ ସୁଯୋଗ ମିଳିଥିଲା। ସେ ଏହି ସୁଯୋଗରେ ଭଲ ପ୍ରଦର୍ଶନ କରିଥିଲେ। ସେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସ କେକେଆର୍ ପାଇଁ ଯେଉଁଭଳି ଖେଳିଛନ୍ତି, ସମାନ ଷ୍ଟାଇଲିଶରେ ଖେଳିଥିଲେ। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ରିଙ୍କୁ ସିଂଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତିନୋଟି ଚୌକା ଓ ଦୁଇଟି ଛକା ସହାୟତାରେ ରିଙ୍କୁ ସିଂ 21 ବଲରେ 38 ରନ୍ ସଂଗ୍ରହ କରିଥିଲେ। ଏହି ଇନିଂସ ଯୋଗୁଁ ରିଙ୍କୁ ସିଂ ପ୍ଲେୟାର ଅଫ୍ ଦି ମ୍ୟାଚ୍ ପାଇଥିଲେ। ଏହାପରେ ରିଙ୍କୁ ସିଂ କହିଛନ୍ତି ଯେ ସେ 10 ବର୍ଷ ଧରି ଖେଳୁଛନ୍ତି ଏବଂ ତାଙ୍କର ପରିଶ୍ରମର ଫଳ ମିଳିଛି। ରିଙ୍କୁ ସିଂ କହିଛନ୍ତି ଯେ ମୁଁ ନିଜକୁ ବହୁତ ଭଲ ଅନୁଭବ କରୁଛି। ମୁଁ ଆଇପିଏଲ୍ରେ ଯାହା କରିଛି, ତାହା କରିବାକୁ ଚେଷ୍ଟା କରୁଥିଲି। ମୁଁ ଅତ୍ୟଧିକ ଆତ୍ମବିଶ୍ୱାସୀ ଏବଂ ଶାନ୍ତ ରହିବାକୁ ଚେଷ୍ଟା କରୁଥିଲି। ମୁଁ 10 ବର୍ଷ ଧରି ଖେଳୁଛି। ମୋର ସମସ୍ତ ଉଦ୍ୟମ ଫଳପ୍ରଦ ହୋଇଛି। ମୋର ପ୍ରଥମ ମ୍ୟାଚ୍ରେ ମୁଁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ପାଇଥିବାରୁ ମୁଁ ଖୁସି ଅଟେ। ଜସପ୍ରୀତ ବୁମରା କହିଛନ୍ତି, ମୁଁ ଭଲ ଅନୁଭବ କରୁଛି। ପିଚ୍ ଶୁଖିଲା ଥିଲା। ଆମେ ଭାବୁଥିଲୁ ଏହା ଧୀର ହେବ ଏବଂ ଆମେ ପ୍ରଥମେ ବ୍ୟାଟିଂ କରିଥିଲୁ। ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଭାରତ 185 ରନ୍ ସଂଗ୍ରହ କରିଥିଲା। ଉପ ଅଧିନାୟକ ଋତୁରାଜ ଗାଇକୱାଡ଼ 42 ବଲରେ 58 ରନ୍ ସଂଗ୍ରହ କରିଥିଲେ। ସଞ୍ଜୁ ସାମସନ 26 ବଲରେ 40 ରନ୍ ସଂଗ୍ରହ କରିଥିଲେ ଏବଂ ରିଙ୍କୁ ସିଂଙ୍କ ବିସ୍ଫୋରକ ଇନିଂସ ଯୋଗୁଁ 5 ୱିକେଟ୍ ହରାଇ ଭାରତ 185 ରନ୍ ସଂଗ୍ରହ କରିଥିଲା। ଆୟରଲାଣ୍ଡ ଦଳ 8 ୱିକେଟ୍ ହରାଇ 152 ରନ୍ ସଂଗ୍ରହ କରିଥିଲେ। ଭାରତୀୟ ଦଳ 33 ରନ୍ରେ ଜିତିଥିଲା।